ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବାହୁଡ଼ା ଯାତ୍ରା ବ୍ଲଗ୍ଟି ମୁଁ ଆରମ୍ଭ କରିଛି। ଆଉ ତ ବ୍ଲଗ୍ ଦେଉନଥିଲି, ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦେଉଥିଲି। ଆଜିର ବ୍ଲଗ୍ଟି ମୁଁ ଆପଣମାନଙ୍କୁ ଦେଉଛି। ଚାଲନ୍ତୁ ଏବେ ଦେଖିବା ଆଜି ଦିନମାନର ଅପଡ଼େଟ୍। ଆଉ ଏବେ ସର୍ବପ୍ରଥମେ ଆମେ ଯିବା ଆଗେ କିଚେନ୍କୁ। ଆଜି କିଚେନ୍ରେ ସକାଳୁ କ'ଣ ବ୍ରେକଫାଷ୍ଟ ବନେଇବା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଏବେ ଆମେ ଯିବା କିଚେନ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କିଚେନ୍କୁ ପଳେଇ ଆସିଲି। ଆଉ କିଚେନ୍ର ହାଲତ ଦେଖନ୍ତୁ। ଆଜି ସକାଳୁ ସକାଳୁ କ'ଣ କ'ଣ ବନଉ ଏଠି ରେଡ଼ି କରି ନେଇଗଲିଣି। କଢ଼େଇ ବସିଲେଣି, ଏଠି ଅଲରେଡ଼ି ବାହାର କରି ନେଇ ଆସିଛି, ତାକୁ ଗରମ କରୁଛି। ଆଉ ଏବେ ଚାଲନ୍ତୁ ପିଲାମାନଙ୍କ ପାଇଁ ଟିକେ ସୁଜି ବନେଇଦେବା। ସୁଜି ବହୁତ ଦିନ ହେଲା ପିଲା ଖାଇନାହାନ୍ତି। ଏବେ ସୁଜି ବନେଇ ଏଠି ଟିକେ ଗୁଆ ଘିଅ ନେଇଯାଇଛି। ଏଠି ସୁଜି ହାଲକା ଭାଜି ନେବା ଏବେ। ଏଠି କିଛିଟା କାଜୁ ମଧ୍ୟ ନେଇଯାଇଛି, ତାକୁ ଏବେ ଭଲ ଭାବରେ ଭାଜି ନେବା। ଟିକେ ନେଇଗଲି ତେଜପତ୍ର, ଆଉ ସାଙ୍ଗେ ଏବେ ଆମେ ଆଡ଼୍ କରିଦେବା କ୍ଷୀର। ପୁରା ସିମ୍ କରିଦେବା। ଏଇଠି ଫ୍ରେଣ୍ଡସ୍, ଏବେ ପ୍ରଥମେ ମୁଁ ବନେଇ ନେଇଯାଉଛି ଖଟା। ଏଠି ତେଲ ଦେଇଦେଲି, ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର ମଧ୍ୟ ପକାଇଲି। ଆଉ ଏଠି ଟିକେ ଆଜି ଯେହେତୁ ବାହୁଡ଼ା ଯାତ୍ରା, ଅରୁଆ ରୋଷେଇ ହେବ, ସେଥିପାଇଁ ମୁଁ ଟିକେ ଆମ୍ବ ଖଟା ବନାଉଛି। ଆଉ ଏଠି କିଛି ଆମ୍ବ ଖଟା ବନେଇବା ପାଇଁ ଏବେ ରେଡ଼ି ହେଇଯାଇଛି। ଏଠି କିଛି ଆମ୍ବ ନେଇଛି ମୁଁ। ଏଠି ଅଦା ଛେଚା ଏବେ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବନେଇ ନେଇଯାଉଛି ଅଦା। ଖାଲି ବିନା ପିଆଜ ରସୁଣ, ରସୁଣ ତ ପିଆଜ ପଡ଼ିବନି ଆଜି। ଖାଲି ଅଦାରେ ମୁଁ ଆମ୍ବ ଖଟା ବନାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଅଦା ଜାରି ହେଇଗଲା ଏବେ। ଏବେ ଅଦା ଜାରି ହେଇଗଲା ପରେ ଆମେ ଦେଇଦେବା ଏବେ ଆମ୍ବକୁ। ଆମ୍ବକୁ ଭଲ ଭାବରେ ଭାଜି ନେବା। ଆଉ ଦେଖନ୍ତୁ ଏବେ ଫ୍ରେଣ୍ଡସ୍, ମୁଁ ଆମ୍ବକୁ ଭଲ ଭାବରେ ଭାଜି ନେଇଗଲି। ଏଠି ଫ୍ରେଣ୍ଡସ୍, ଏବେ ଭାଜି ନେଇଗଲା ପରେ ଟିକେ ଲୁଣ ହଳଦୀ ଆଡ଼୍ କରିଦିଆଯାଉଛି। ତାପରେ ଭଲ ଭାବରେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଲୁଣ ହଳଦୀ ପକାଇକି ମୁଁ ଏବେ ମିକ୍ସ କରି ନେଇଗଲି। ଆଉ ଆଜି ରେଡ଼ି ହେଇଯିବ ଆମ୍ବ ଖଟାଟି। ଏବେ ଏଠି ଟିକେ ଗୁଡ଼ ଗୋଟେ ଖଣ୍ଡ ନେଇଗଲି। ଆଉ ଗୁଡ଼କୁ ମଧ୍ୟ ଭଲ ଭାବରେ ଏପଟ ସେପଟ କରିଦିଆଯାଉଛି। ତାପରେ ଆମେ ଟିକେ ପାଣି ଜଷ୍ଟ ଦେଇଦେଲି ଗୁଡ଼ଟା ମେଲ୍ଟ ହେବା ପାଇଁ। ତାପରେ ଭଲ ଭାବେ ଗୋଳେଇ ନେଇକି ଟିକେ 5-7 ମିନିଟ୍ ତାକୁ ଘୋଡ଼େଇ ଦେବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗୁଡ଼ ମେଲ୍ଟ ହେଇଗଲା। ଆଉ ମୁଁ 5-7 ମିନିଟ୍ ତାକୁ ଘୋଡ଼େଇ ଦେଇଗଲି। ଘୋଡ଼େଇ ଦେଲା ପରେ ପୁଣି ଏବେ ଟେକିକି ଦେଖୁଛି, ଗୁଡ଼ ଅଲରେଡ଼ି ମେଲ୍ଟ ହେଇଯାଇଛି। ଆଉ ତାକୁ ଏବେ ଏପଟ ସେପଟ କରିକି ଗୋଟେ ଗ୍ଲାସ୍ ପାଣି ଦେଇଦେବା ତାକୁ ଟିକେ। ଆମ୍ବ ଯେହେତୁ କଞ୍ଚା କଞ୍ଚା ଟିକେ ଅଛି, ତାକୁ ସିଝିବା ପାଇଁ ପାଣି ଦେଇକିରି ପୁଣି ତାକୁ ଏଗେନ୍ ଆଉ ଥରେ ଘୋଡ଼େଇ ଦେବା। ଆଉ 5ରୁ 7 ମିନିଟ୍ ତାକୁ ଛାଡ଼ି ନେବା। ଏଠି ଟିକେ ମୁଁ ଅଟା ନେଇଯାଇଛି। ଅଟା ଯେହେତୁ ଖାଲି ଜିରାରେ ଜାରି ହେଉଛି, ଅଦାରେ ଜାରି ହେଉଛି ଆମ୍ବ ଖଟା, ତେଣୁ ଆମ୍ବ ଖଟା ଟିକେ ପତଳା ରହିବ ଝୋଳ। ତେଣୁ ମୁଁ ଟିକେ ଜଷ୍ଟ ଅଟା ଗୋଳେଇ ନେଇଗଲି। ଆଉ ଆମ୍ବ ଖଟାରେ ଅଟାର ପେଷ୍ଟ ଟିକେ ଦେଇଦେବା। ଦେଖିନିଅନ୍ତୁ, ଏଇଟା ମୋର ଆଇଡ଼ିଆରେ ମୁଁ କରୁଛି ଏଇଟା। ଦେଖନ୍ତୁ, ଟିକେ ଜଷ୍ଟ ପେଷ୍ଟ ଦେଇଦେଲି। ଏବେ ବହଳ ହେଇଯିବ ଆମର ଝୋଳ। ଆଉ ଅଲରେଡ଼ି ରେଡ଼ି ହେଇଗଲା ଆମର ଆମ୍ବ ଖଟା। ଫ୍ରେଣ୍ଡସ୍, ଦେଖନ୍ତୁ, ସେ କଡ଼େଇକି ଏଗେନ୍ ଆଉ ଥରେ ଧୋଇ ଦେଇଥିଲି। ତେଲ ଜିରା ଦେଇଦେଲି ଆଉ କଦଳୀକି ହଳଦୀ ପାଣିରେ ପକାଇ କାଟିକି ରଖିଥିଲି, ଏବେ ତାକୁ ଆଡ଼୍ କରିଦେଲି। ଆଉ କଦଳୀକି ଅଦା, ଜିରା, ସୋରିଷ ଦେଇକି ବାଟଣ ଦେଇକି ଭଜା ହେବ। ଏଠି ମସଲା ଟିକେ ଦେଇଦେଲି ଆଉ ଲୁଣ ହଳଦୀ ମଧ୍ୟ ଆଡ଼୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କଦଳୀକି ମସଲା ଦିଆ ଭଜା କରିଦେବି। ଆଉ ଏଠି ମିକ୍ସ କରିନେଲି। ଆଉ ଟିକେ ଏଗେନ୍ ପାଣି ଦେଇଦେଲି, ସେଥିରେ ଢାଙ୍କୁଣୀ ଦେଇଦେଲି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମୋର କଦଳୀ ଭଜା। ଆଉ ଏପଟରେ ଦେଖନ୍ତୁ, ଗୋଟେ ଡାଲି ଅଲରେଡ଼ି ସିଝି ଯାଇଥିଲା। ଏଠି ଟିକେ ଡାଲିକି ଛୁଙ୍କ କରିଦେବା ପାଇଁ ମୁଁ ନେଇଯାଇଛି ଟିକେ ଗୁଆ ଘିଅ, ଜିରା ଆଉ ତେଜପତ୍ର।
ତେଜପତ୍ର ନୁହେଁ, ଭୃଷଙ୍ଗ ପତ୍ର ଏଠି ଆଡ଼୍ କରିଦେଲି। ଆଉ ଭୃଷଙ୍ଗ ପତ୍ର ଆଡ଼୍ କଲା ପରେ ଏଠି ଡାଲି ଡେକ୍ଚି ଏବେ ଅଲରେଡ଼ି ନେଇ ଆସିଲି। ଛୁଙ୍କରେ ମଧ୍ୟ ଅଦା ଟିକେ ଛେଚା ଆଡ଼୍ କରିଛି, ସେଇଟା ଦେଖେଇ ପାରିନି। ଆଉ ଏବେ ଡାଲି ଅଲରେଡ଼ି ମୋର ଛୁଙ୍କ ହେଇଗଲା। ଏଇଠି ଫ୍ରେଣ୍ଡସ୍, ମୁଁ 500 ଗ୍ରାମର ବାସୁମତୀ ଚାଉଳ ନେଇଯାଇଛି। ଚାଲନ୍ତୁ ଏବେ ଆକୁ ମୁଗ ଦେଇକି ଖେଚୁଡ଼ି ବନେଇବା। ଏଠି ଡେକ୍ଚି ନେଇଯାଇଛି, ଏଥିରେ ଟିକେ ଗୁଆ ଘିଅ ଆଡ଼୍ କରିଦେଉଛି। ଆଉ ଗୁଆ ଘିଅ ଅଲରେଡ଼ି ତାତି ଆସିଲାଣି। ଏବେ ତା ଦେହରେ ଟିକେ ଜିରା ମୁଁ ଦେଇଦେବି। ଆଉ ଜିରା ଦେଲା ପରେ ମୁଁ ଚାଉଳକୁ ଏବେ ଧୋଇ ନେଇଯାଇଛି। ଦେଖନ୍ତୁ, ଚାଉଳ ମଧ୍ୟ ଏଥିରେ ଆଡ଼୍ କରିଦେଲି। ସେ ଚାଉଳ, ବାସୁମତୀ ଚାଉଳକୁ ଏଥିରେ ଆଡ଼୍ କରିଦେଲି। ଟିକେ ଗୁଆ ଘିଅ ଦେଇ ତାକୁ ଭାଜି ନେବା, ଭଲ ଭାବରେ ମିକ୍ସ କରିନେବା ଗୁଆ ଘିଅରେ। ତାପରେ ଆମେ ବନେଇଦେବା ମୁଗ ଦିଆ, ଗୋଟା ମୁଗ ବା କଞ୍ଚା ମୁଗ, ଗୋଟା ମୁଗ କଞ୍ଚା ମୁଗ ଦେଇକି ଖେଚୁଡ଼ିଟା ବହୁତ ଦିନରୁ ବନେଇବି ବୋଲି ମୋର ପ୍ଲାନିଂ ଥିଲା, କିନ୍ତୁ କରିବି କରିପାରୁନଥିଲି। ଏବେ ଆମେ ପାଣି ଆଡ଼୍ କରିଦେଲୁ। ଚାଉଳଟି ଭଲରେ ଭାଜି ହେଇଗଲା ପରେ ଏବେ ଟିକେ ପାଣି ଆଡ଼୍ କରିଦେଲି ମୁଁ। ଦେଖନ୍ତୁ, ପାଖାପାଖି 500 ଗ୍ରାମ ଚାଉଳରେ ଗୋଟେ 500 ଗ୍ରାମ ପାଖାପାଖି ମୁଁ ପାଣି ଦେଇଦେଲି। ଆଉ ଟିକେ ମଧ୍ୟ ପାଣି ଦେଲି, ଯେହେତୁ ଏଇଟା ପୁରୁଣା ଚାଉଳ। ଟିକେ ତେଜପତ୍ର ଆଡ଼୍ କରିଦେଲି। ତାକୁ ଏଗେନ୍ ଆଉ ଟିକେ ଘାଣ୍ଟି ଦେଲି। ଭଲ ଭାବରେ ଘାଣ୍ଟିବେ, ଯେହେତୁ ଚାଉଳ ନ ଲାଗିବ। ଏଠି ଲୁଣ ମଧ୍ୟ ମୁଁ ଟିକେ ଆଡ଼୍ କରିଦେଲି। ଆଉ ଦେଖନ୍ତୁ, ୟାକୁ ବସେଇଲା ବେଳେ କୁଆଡ଼େ ଛାଡ଼ିକି ଯିବେନି ତାକୁ। ଏଇଟା ହେଉଛି ମୁଗ। ମୁଁ ଗୋଟେ ଦିନ ଆଗରୁ ଏ ମୁଗଟି ବତୁରେଇଥିଲି। ଆଉ ଏବେ ମୁଗକୁ ମୁଁ ଧୋଇ ଧୁଆଇକି ଗଡ଼େଇ ଦେଲି। ଆଉ ଏବେ ତାକୁ ନେଇଯାଉଛି, ଏଥିରେ ଆଡ଼୍ କରିଦିଆଯାଉଛି ମୁଗ। ଯେହେତୁ ଚାଉଳ ଟିକେ ଦରସିଝା ହେଇ ଆସିଲାଣି, ସେଥିପାଇଁ ମୁଁ ମୁଗ ଆଡ଼୍ କରିଦେଲି। ଟିକେ ଅଦା ଛେଚା କିଛି ନେଇଗଲି। ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ଛେଚା ପରେ କିଛି ଭାଜିକି ରଖିଥିବା କାଜୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ଏବେ ଟିକେ ଡଙ୍କା ହାଲକା ହାଲକି ମାରିଦେଉଛି ତାକୁ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଅଲରେଡ଼ି ପାଣି ମରି ଆସିଲାଣି। ଏବେ ଆମର ରେଡ଼ି ହେଇଯିବ ମୁଗ ଖେଚୁଡ଼ି। ଏଇଟା ସାଧା ଖେଚୁଡ଼ି, ଏଥିରେ ମୁଁ ଚିନି ପକାଉନି, ବିନା ଚିନି ବାଲା ଖେଚୁଡ଼ି। ଆଉ ଦେଖନ୍ତୁ, ପୁରା ମୋର ଡ୍ରାଏ ଡ୍ରାଏ ହେଇ ଆସିଲାଣି। ଆଉ ଏବେ ଆମେ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା, ଆଉ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା, ଆଉ ଟିକେ ଗୁଆ ଘିଅ ମଧ୍ୟ ଦେଇଦେବା। ଏଠି ଗୋଲମରିଚ ଗୁଣ୍ଡ ଦେଇଦେଲି ଅଲରେଡ଼ି, ଆଉ ଗୁଜୁରାତି ମଧ୍ୟ ଛେଚିକି ଟିକେ ଗୁଣ୍ଡ ଦେଇଦେଲି। ଗୁଆ ଘିଅ ମଧ୍ୟ ତା ଉପରେ ଆଉ ଟିକେ ଗାର୍ନିସିଂ କରିଦେବା। ଆଉ ଏଠି ରେଡ଼ି ହେଇଯାଇଛି ଆମର ମୁଗ ଖେଚୁଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରେଡ଼ି ହେଇଗଲା। ଏବେ ଟିକେ ହାଲକା ଢାଙ୍କୁଣୀ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବନିଗଲା ବାହୁଡ଼ା ଯାତ୍ରାର ଥାଳି। ଆଉ ଡାଲିଟା ଟିକେ ମୋର ପତଳା ହେଇଗଲା, ଦେଖି ନିଅନ୍ତୁ। ଖଟା, ଡାଲି ଆଉ କଦଳୀ ଭଜା, ଆଉ ମୋ ପାଇଁ ରୁଟି ମଧ୍ୟ ଦୁଇଟା ଆଡ଼୍ କରି ନେଇଯାଇଛି। ଭାତ ଅରୁଆ ଯେହେତୁ ମୁଁ ବେଶୀ ଖାଇବିନି। ହଉ ଠିକ୍ ଅଛି ଫ୍ରେଣ୍ଡସ୍, ଖାଇ ନେବା, ଆପଣଙ୍କ ସହିତ କଥା ହେବା। ଦେଖନ୍ତୁ, ପଳେଇ ଆସିଛୁ ରଥ ଦେଖିବାକୁ। ଆମ ଗଳିରେ ରଥ ଆସି ପହଞ୍ଚିଗଲେଣି ଆଉ ବହୁତ ସାରା ଭିଡ଼ ମଧ୍ୟ ହେଇଗଲାଣି। ଚାଲନ୍ତୁ ଦେଖିବା ଗହଳି। ଛୁଆମାନେ ସବୁ
ଆଜ୍ଞା ରହିତା। ହ୍ୟାଲୋ, ଚଷମା କରିଦଉନ, ଚଷମା କରିଦଉନ। ରଥ ଭିଡ଼।
ଫ୍ରେଣ୍ଡସ୍, ମା ସୁଭଦ୍ରାଙ୍କ ରଥ ଆସିଲା ପୂର୍ବରୁ ପ୍ରବଳ ବର୍ଷା ହେଲା। ଏବେ ଆମେ ପଳେଇ ଯାଉଛୁ ଘରକୁ। ଏଠି ଦେଖି ନିଅନ୍ତୁ ସୁଭଦ୍ରାଙ୍କ ରଥ ଟିକେ ଝଲକ। ଏଇ ଫ୍ରେଣ୍ଡସ୍, ପୁଣି ସନ୍ଧ୍ୟାରେ ପଳେଇ ଆଇଲେ ଶିଶୁ ମାର୍କେଟ। ଏଇଠି ଦେଖନ୍ତୁ, ଆଜି ପୁରା ରଥଯାତ୍ରା ପାଇଁ ପୁରା ବୁଲାବୁଲି ହେଉଛି, ସ୍ପେଶାଲ ଛୁଟି। ଏଇଠି ପୁଣି ଜଲାରାମ ଆସିଲୁ।
ଲୋକ ଜାଣିଛନ୍ତି ୟାର।
ଏଇଠି କର ଅର୍ଡ଼ର, ସେମାନେ ଦେବେ ଗରମ କରି।
ବୁଲୁ, ଏଇଠିକି ଆସେ।
ଏଇଠି ଦେଖନ୍ତୁ, ପଳେଇ ଆସିଛନ୍ତି ପିଲାମାନେ ଟିକେ ଖାଇବାକୁ। ଯାତ୍ରାରେ ଯେହେତୁ ଆସିଛନ୍ତି, ଚଟପଟା ଟିକେ ନ ଖାଇଲେ ତାଙ୍କ ମନ ବୁଝୁନି। ତେଣୁ କରେଣ୍ଟ ପଳେଇ ଯାଇଥିବାରୁ କୌଣସି ପିଜା ପେଟିସ୍ ଗରମ ହେଇପାରିଲାନି, ସେଥିପାଇଁ ପଳେଇଗଲୁ ଘରକୁ। ପୁଣି ଆଉ ଥରେ ଆସିକି ପିଲାମାନଙ୍କୁ ଏଠି ଅର୍ଡ଼ର କରିକି ଖାଇବାକୁ ଦେଇକି ନେଇକି ଘରକୁ ଯିବି। ଆଉ ଆଜି ପାଇଁ ଏଇଠି ବ୍ଲଗ୍ଟି ମୋର ଏଣ୍ଡ କରିଦେଉଛି। ଆଉ ଏଠି ପିଲାମାନେ ତାଙ୍କର ଅର୍ଡ଼ର କରୁଛନ୍ତି, କ'ଣ କ'ଣ ଖାଇବେ, କ'ଣ କ'ଣ ମଗାଇବେ, ତାଙ୍କ ଇଚ୍ଛା ଯାହା ମଗାଇବେ ଆଉ ଖାଇବେ। ଆଉ ପୁଅ, ମୁଁ, ଗୁନୁ ଆଉ ଜୁଜୁ ଏମିତି ସବୁ ଆସିଛୁ ସମସ୍ତେ। ଚାଲନ୍ତୁ, ପିଲାମାନଙ୍କ ପାଇଁ ଅର୍ଡ଼ର ନେଇକି ଆସିକି ଖାଇବେ, ଦେଖିବା କ'ଣ କ'ଣ ସେ ଖାଇବେ ତାଙ୍କ ଇଚ୍ଛା ଅନୁସାରେ। ଫାଇନାଲି ଏଠି ହଟଡଗ୍ ଆସିଗଲା ଆଉ ଜୁଜୁ ଏଠି ଖାଇଲାଣି। ଆଉ ଗୁନଗୁନର ମଧ୍ୟ ଅର୍ଡ଼ର ହେଇଛି, ଆସିବ। ଏ ଦୁଇ ଜଣ ଖାଇସାରିଲା ପରେ ଆମେ ଘରକୁ ପଳେଇବୁ। ଆଉ ଫ୍ରେଣ୍ଡସ୍, ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି ଆଜି ପାଇଁ, ବାହୁଡ଼ା ଯାତ୍ରା ପାଇଁ ବ୍ଲଗ୍ଟି ଏତିକିରେ ରହୁଛି। Bye bye, good night. ଗୋଟେ ଫଟୋ ନେଇଯାଇଥାନ୍ତି କହୁନୁ।